ଆସିବାକୁ ଯାଉଛି ହୋଲିର ଉତ୍ସବ। ହୋଲି ଅର୍ଥାତ୍ ରଙ୍ଗ, ହୋଲି ଅର୍ଥାତ୍ ପ୍ରେମ, ହୋଲି ଅର୍ଥାତ୍ ରାଧାକୃଷ୍ଣ। କେବେ ଆପଣ ଭାବିଛନ୍ତି କାହିଁକି ହୋଲିର ଏହି ଉତ୍ସବ ରାଧାକୃଷ୍ଣଙ୍କ ସହିତ ଜଡ଼ିତ? ଉତ୍ତର ସରଳ। ରାଧା ଆଉ କୃଷ୍ଣ ପୃଥିବୀକୁ ଆସିଲେ ପ୍ରେମ ଶିଖାଇବା ପାଇଁ। ଆଉ ପୃଥିବୀ ସୃଷ୍ଟି ହୋଇଛି ପଞ୍ଚରଙ୍ଗୀ ପଞ୍ଚତତ୍ତ୍ୱରେ: ଧରିତ୍ରୀ, ବାୟୁ, ଅଗ୍ନି, ଜଳ ଏବଂ ଆକାଶ। ହୋଲିର ଏହି ପର୍ବ ନା କେବଳ ରାଧା ଆଉ କୃଷ୍ଣଙ୍କ ପ୍ରେମର ପ୍ରତୀକ, ଅପିତୁ ପୃଥିବୀର ପଞ୍ଚତତ୍ତ୍ୱର ମିଳନର ପ୍ରତୀକ ମଧ୍ୟ। ସେହି ତତ୍ତ୍ୱ ଯାହା ନା କେବଳ ପୃଥିବୀର ନିର୍ମାଣ କରିଛନ୍ତି, ଅପିତୁ ସେଇ ମନୁଷ୍ୟଙ୍କର ମଧ୍ୟ ସୃଷ୍ଟି କରିଛନ୍ତି ଯେଉଁମାନେ ଏ ପୃଥିବୀରେ ବାସ କରନ୍ତି। ଆଉ ଯେବେ ମନୁଷ୍ୟ ପରସ୍ପରକୁ ହୋଲିର ରଙ୍ଗରେ ରଙ୍ଗାୟିତ କରନ୍ତି, ତେବେ କେହି ଭିନ୍ନ ଭିନ୍ନ ଦେଖାଯାଆନ୍ତି ନାହିଁ। ସମସ୍ତେ ଏକ ସମାନ ଦେଖାଯାଇଥାନ୍ତି। କାହାର ମୁଖ ଦେଖାଯାଇନଥାଏ। ଯଦି କିଛି ଦେଖାଯାଇଥାଏ, ତାହା କେବଳ ରଙ୍ଗ, ପ୍ରେମର ରଙ୍ଗ, ଉଲ୍ଲାସର ରଙ୍ଗ, ପୃଥିବୀର ନିର୍ମାଣ କରିଥିବା ପଞ୍ଚତତ୍ତ୍ୱର ରଙ୍ଗ। ତେବେ ବହି ଯାଆନ୍ତୁ ଏହି ରଙ୍ଗର ନଦୀରେ ଆଉ ବୁଣି ଦିଅନ୍ତୁ ଏହି ସମ୍ବନ୍ଧକୁ ଏକ ନୂତନ ଉର୍ଜାରେ। ଶୁଭ ହୋଲି। ଆଉ ହଁ, ପ୍ରେମରେ କୁହନ୍ତୁ ରାଧେ ରାଧେ।
ରାଧା।